ଏହାକୁ ମାନେ ବୁଝିପାରିବେ ନା ଜୀବନରେ ଆଚରଣ କରିପାରିବେ। ମତ ହେଇଛି ବିଷ ସୁଖ ଛଡ଼ା ଯେ ଆଉ କିଛି ସୁଖ ଅଛି ଏ କଥା ସେ ତ ଜାଣୁନି। ଏ କଥା ସିନା ମୁଁ ସବୁ କହିଛି, କିନ୍ତୁ ମୋର ଏଇ କଥାକୁ ଯେଉଁମାନେ ବୁଝିପାରିବେ ତତ୍ତ୍ୱରେ ଏବଂ ଜୀବନରେ ଆଚରଣ କରିପାରିବେ ସେ ସିନା ମୋତେ ପାଇପାରିବେ। କିନ୍ତୁ ବିଷ ସୁଖ ମତ ଜୀବ ମୋର ବହିର୍ମୁଖ, ମୋ କଥାରେ ବିଶ୍ୱାସ କରିପାରିବେନି। ସେ ବିଷ ସୁଖକୁ ନିତ୍ୟ ବୋଲିକିରି ମନେ କରିଛି। ସେ କଦାପି ତାର ଭ୍ରମ ପରିତ୍ୟାଗ କରିପାରିବ ନା। ତେଣୁ ବିଷୟୀ ଜୀବ ମୋର ଉପଦେଶ ଅନୁସରଣ କରିପାରିବ ନା। ବିଶେଷତଃ ମୁଁ କେବଳ କଥା କହିଛି, ଆଦର୍ଶ ତ ଆଚରଣ କରିକି ଦେଖେଇନି। ଗୋଟେ ସମୁଜ୍ଜଳ ଆଦର୍ଶ ସାକ୍ଷାତରେ ପାଇଲେ ଭଜନ ଉପଦେଶର ଅନୁସରଣ ସୁଗମ হয়, ତା ନହେଲେ କେବଳ ଉପଦେଶ ଦ୍ୱାରା ବିଶେଷ କାର୍ଯ୍ୟ ହେବ ନା। କ୍ଷୀର ଜ୍ଞାନରେ ଯେଉଁ ବ୍ୟକ୍ତି ପୂତିଗନ୍ଧମୟ କର୍ଦମ ଭକ୍ଷଣ କରି ତୃପ୍ତି ଅନୁଭବ କରୁଛି, ତାର ସୁଖ ଭିତରେ ଯଦି ସୁସ୍ୱାଦୁ କ୍ଷୀର କିଏ ଭରିଦିଏ, ତାହେଲେ ଉପଦେଶ ବ୍ୟତୀତ ସେ ବ୍ୟକ୍ତି ପୂତିଗନ୍ଧମୟ କର୍ଦମକୁ ଛାଡ଼ି କ୍ଷୀର ପାଇଁ ଲୁବ୍ଧ ହେବ। ମୋର ଉପଦେଶର ଅନୁସରଣ କରିଥିଲେ ଯେଉଁ ବସ୍ତୁଟି ମିଳିଥାନ୍ତା, ସେଇ ପ୍ରେମ ଭକ୍ତି ଯଦି ଜୀବକୁ ଦିଆଯାଏ, ତାହେଲେ ଜୀବ ବିଷ ସୁଖର ଅକିଞ୍ଚିତ କରତ୍ୱ ଉପଲବ୍ଧି କରି ପ୍ରେମ ଭକ୍ତି ପ୍ରତି ଆକୃଷ୍ଟ ହେବ। ପୂର୍ବ କଳ୍ପରେ କୌଣସି ଏକ କଳିଯୁଗରେ ମୁଁ ଅବତୀର୍ଣ୍ଣ ହେଇ ଜୀବକୁ ପ୍ରେମ ଭକ୍ତି ଦେଇଥିଲି। ତାପରେ ଅନେକ ଦିନ ବିଗତ ହେଇଯାଇଛି। ଏ ଦୀର୍ଘ ଦିନ ମଧ୍ୟରେ ଆଉ ପ୍ରେମ ଭକ୍ତି ଦେଇନି। ଏଥର ଯାଇ ପ୍ରେମ ଭକ୍ତି ପ୍ରଦାନ କରିବି। ପୁନଶ୍ଚ ନିଜେ ଆଚରଣ କରି ଭଜନର ଆଦର୍ଶ ସ୍ଥାପନ କରିବି। ଭଗବାନ ଶ୍ରୀକୃଷ୍ଣ ଏ ସଂକଳ୍ପ କଲେ, ନିଜେ ଆଚରଣ କଲେ। କଥା କହିଛି, ଥିଓରିଟିକାଲ କଥା, ଆଚରଣ କରି ଦେଖିନେ। ତେଣୁ ମୁଁ ମୋତେ ପୁଣି ଯିବା ପାଇଁ ଏଥର ଶରଣାଗତିଟାକୁ ଜୀବନରେ ଆଚରଣ କରି ଶିଖେଇବାକୁ ପଡ଼ିବ। ସେଥିପାଇଁ ସେ ପୁଣି ଆସିଲେ ଶ୍ରୀମନ ଚୈତନ୍ୟ ମହାପ୍ରଭୁ ରୂପରେ, ଭକ୍ତିଭାବ ଅଙ୍ଗୀକାର କରି ଭକ୍ତ ରୂପରେ ଆସିଲେ। ଯଦିଓ ସେ ସ୍ୱୟଂ ଭଗବାନ, କିନ୍ତୁ ସେ ଭକ୍ତ ରୂପରେ ଆସିଥିଲେ। ଭକ୍ତ ଭାବ ଅଙ୍ଗୀକାର କରିକି ଭକ୍ତ ରୂପରେ ଶରଣାଗତି କିପରି ଆଚରଣ କରିବାକୁ ହୁଏ ଶିଖଉଥିଲେ। ଯଦି ଯେଉଁମାନେ ଜାଣିଥାନ୍ତି ତତ୍ତ୍ୱ ଦୃଷ୍ଟି ଥାଏ, ସେମାନେ ଜାଣନ୍ତି, ଦେଖନ୍ତୁ ଏ ସ୍ୱୟଂ ଭଗବାନ, ଶ୍ରୀକୃଷ୍ଣ ଭଗବାନ, ଅଭିନ୍ନ କୃଷ୍ଣ। ତାଙ୍କୁ ଯେତେବେଳେ ଭଗବାନ ବୋଲି କହନ୍ତି, ନାରାୟଣ ବୋଲି କହନ୍ତି ବା କୃଷ୍ଣ ବୋଲି କହନ୍ତି, କାନ ବୁଜି ଦିଅନ୍ତି, ନା ନା ନା, ସାଧାରଣ ଜୀବ ମୁଁ। ଗୋପୀ ଭର୍ତ୍ତି ପାଦ କମଳ ଦାସ ଦାସାନୁ ଦାସ, ମୁଁ ଗୋପୀ ଭର୍ତ୍ତି ପାଦ କମଳ, କୃଷ୍ଣଙ୍କ ପାଦ କମଳରେ ହଁ ପ୍ରପନ୍ନ ଦାସ, ଦାସର ଅନୁଦାସ ମୁଁ। ଏ କଥା କହନ୍ତି। କୃଷ୍ଣସ୍ତୁ ଭଗବାନ ସ୍ୱୟଂ, କୃଷ୍ଣ ହିଁ ଭଗବାନ, ମୁଁ ଭଗବାନ ନୁହଁ। ନିଜେ ଭଗବାନ ହେଇକରି କଥା ଶିଖେଇବା ପାଇଁ ଆସିଛନ୍ତି ଆଚରଣ କରିକିରି। ଏ ହେଉଛି ବିଶେଷତ୍ୱ। ନିଜେ ଆଚରଣ କରିକିରି ଶିଖେଇବେ, ଏ ହେଲା ବିଶେଷତ୍ୱ। ଯୁଗ ଧର୍ମ ପ୍ରବର୍ତ୍ତନ হয় ଅଂଶ হইতে,
যুগ ধর্ম প্রবর্তন হয় অংশ হইতে,
ଆମା ବିନା ଅନ୍ୟ ନାରେ ବ୍ରଜ ପ୍ରେମ ଦିতে,
আমা বিনা অন্য নারে ব্রজ প্রেম দিতে,
তাহাতে আপন ভক্ত গণ করি সঙ্গে,
তাহাতে আপন ভক্ত গণ করি সঙ্গে,
পৃথিবীতে অবতরি করিমু নানা রঙ্গে,
পৃথিবীতে অবতরি করিব নানা রঙে,
অত ভাবি কলিকালে প্রথম সন্ধ্যায়,
অত ভাবি কলিকালে প্রথম সন্ধ্যায়,
অবতীর্ণ হইলা কৃষ্ণ আপনি নদিয়ায়।
କୃଷ୍ଣ আপনি ମଦିଆ। ଏ ହେଉଛି ଭଗବାନ କୃଷ୍ଣଙ୍କର ମନଗତ ଭାବ। ସେଥିପାଇଁ ସେ ନିଜେ ଆଚରଣ କରି ଶିଖିବା ପାଇଁ ସେ ଆସିଛନ୍ତି। କୃଷ୍ଣ ଯୁଗଧର୍ମ ପ୍ରବର୍ତ୍ତନ ଶ୍ରୀକୃଷ୍ଣଙ୍କର ମୁଖ୍ୟ ଉଦ୍ଦେଶ୍ୟ ନୁହେଁ। ଯୁଗଧର୍ମ ପ୍ରବର୍ତ୍ତନ হয় ଅଂଶ ହୋଇତେ। ପ୍ରତି କଳି ଯୁଗରେ ଶ୍ରୀମନ ମହାପ୍ରଭୁ ଆସନ୍ତି ନା, କଳ୍ପକେ ଥରେ ଆସନ୍ତି। ଯେପରି ଭଗବାନ କୃଷ୍ଣ କଳ୍ପକେ ଥରେ ଆସନ୍ତି, ଯେଉଁ ଦ୍ୱାପରରେ କୃଷ୍ଣ ଆସନ୍ତି, ତାର ଠିକ ପର କଳିରେ ଶ୍ରୀ ଚୈତନ୍ୟ ମହାପ୍ରଭୁ ଆସନ୍ତି। ପ୍ରତି କଳି ଯୁଗରେ ଆସନ୍ତି ନା, ସେଥିପାଇଁ ସେ କଥା କହୁଛନ୍ତି। ଆଉ ଅଂଶ ହୋଇତେ କେବଳ ଅଂଶ ଆସିକି ଯୁଗଧର୍ମ ପ୍ରବର୍ତ୍ତନ କରିଦେବ, କିନ୍ତୁ ଆମା ବିନା ଅନ୍ୟ ନାରୀ ବ୍ରଜପ୍ରେମ ଦିତେ। ସ୍ୱୟଂ କୃଷ୍ଣ ଆସିଲେ ବ୍ରଜପ୍ରେମ ତାଙ୍କର ସୁଗୁପ୍ତ ସମ୍ପତ୍ତି, ଆଉ କେହି ଦେଇପାରିବେ ନା। ଆଉ ଅନ୍ୟ କୌଣସି ଅବତାରରେ ସେ ଦେଇନାହାନ୍ତି, ଗୌର ଅବତାରରେ ହିଁ ଦେଇଛନ୍ତି। ସେ କଥା ଦାସ୍ୟ ସଖ୍ୟ ବାତ୍ସଲ୍ୟ ଚାରି ଭାବ ଭକ୍ତି ଦିଆ ନାଚାମ, ଶାନ୍ତ କଥା ନାହିଁ ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କର ଧାରାରେ। ଦାସ୍ୟ ସଖ୍ୟ ବାତ୍ସଲ୍ୟ ମଧୁର ଏଇ ଚାରି ଭାବରେ ପ୍ରେମ ଭକ୍ତି ଦାନ ତାଙ୍କର ମୁଖ୍ୟ ସଂକଳ୍ପ। ସେଥିପାଇଁ ସେ ଆଚରଣ କରି ନାମ ଜରିଆରେ ସେ ପ୍ରେମ ଦେବା ପାଇଁ ଆସିଛନ୍ତି। ନିରପରାଧ ନାମ ଲଇଲେ ପାଏ କୃଷ୍ଣ ପ୍ରେମ। ନାମର ମୁଖ୍ୟ ଫଳ ହେଉଛି ପ୍ରେମ। ତେଣୁ ଶୁଦ୍ଧ ନାମ ନିରପରାଧ ନାମ ହେଲେ ସେ ପ୍ରେମ ମିଳେ, ଯେଉଁ ପ୍ରେମରେ କୃଷ୍ଣ ବାନ୍ଧି ହୁଅନ୍ତି, ଅର୍ଥାତ୍ କୃଷ୍ଣ ମିଳନ୍ତି। ନାମ ନାମୀ ଅଭିନ୍ନ, କୃଷ୍ଣ ନାମ ଆଉ କୃଷ୍ଣ ସ୍ୱୟଂ କୃଷ୍ଣ ଅଭିନ୍ନ ବସ୍ତୁ ସେ ପ୍ରଦାନ କରିବା ପାଇଁ ଆସୁଛନ୍ତି। ସେ ନାମ ଜରିଆରେ ପ୍ରେମ ପ୍ରଦାନ କରିବା ପାଇଁ ଆସୁଛନ୍ତି। ସେ ସେଥିପାଇଁ ଅଙ୍ଗ ଉପାଙ୍ଗ ପାର୍ଷଦ ମାନଙ୍କ ସହ ଭକ୍ତମାନଙ୍କ ସହ ନାମ କୀର୍ତ୍ତନ କରୁଛନ୍ତି। କୀର୍ତ୍ତନ କରି ନୃତ୍ୟ କରି ନାଚି ଗାଇ ବିତରଣ କରୁଛନ୍ତି, ଅକାତରେ ବିତରଣ କରୁଛନ୍ତି। ଆପାମର ବିତତାର ବିଚାର ନିର୍ବିଶେଷରେ, କୌଣସି ବିଚାର ନାହିଁ, ବିଚାର ନିର୍ବିଶେଷରେ ସମସ୍ତଙ୍କୁ ବିତରଣ କରୁଛନ୍ତି। ବେଦୈଚ ସର୍ବେ ଅହଂ ଏବ ବିଦ୍ୟ, ବେଦର ସମସ୍ତ ବେଦରେ କୃଷ୍ଣ ଏକମାତ୍ର ବେଦ୍ୟ। ଶ୍ରୀମଦ୍ ଭଗବତ ଗୀତାରେ ଭଗବାନ କୃଷ୍ଣ ଏ କଥା କହିଛନ୍ତି। ଯେଉଁମାନେ କୃଷ୍ଣକୁ ଜାଣିଛନ୍ତି ସେମାନେ ବେଦ ବେଦାନ୍ତ ଏସବୁ କଥା ଜାଣିଛନ୍ତି। ବେଦାନ୍ତ ଫିଲୋସଫି କ'ଣ? କୃଷ୍ଣକୁ ଜାଣିନାହାନ୍ତି, କିନ୍ତୁ ମାୟାବାଦୀ ସନ୍ନ୍ୟାସୀଗଣ ଯେ ନିଜକୁ ବେଦାନ୍ତବାଦୀ ବୋଲି ବଡ଼ ଗର୍ବ ପ୍ରକାଶ କରୁଛନ୍ତି, କିନ୍ତୁ ପ୍ରକୃତ ପକ୍ଷେ ବେଦାନ୍ତ କ'ଣ ଜାଣନ୍ତି ନା, କୃଷ୍ଣକୁ ଜାଣନ୍ତି ନା, ନିଜକୁ ନାରାୟଣ ଭଗବାନ ବୋଲି କହୁଛନ୍ତି, ଯାହା ପରମାରାଧ୍ୟ ଗୁରୁଦେବ ତାଙ୍କର ଭାଷ୍ୟରେ ପରିଷ୍କାର ଭାବରେ କହିଛନ୍ତି। ସନ୍ନ୍ୟାସ ନେଲେ ସେମାନେ ନାରାୟଣ ହେଇଗଲେ ବା ସରସ ନାରାୟଣ ସାଙ୍ଗରେ ମିଶିକିରି ଆମେ ନାରାୟଣ ହେଇଯିବା, ଏଇଟା କଥା ତାହା କଦାପି ନୁହେଁ। ଭଗବାନ ନାରାୟଣ ବା କୃଷ୍ଣ ଅଦ୍ୱୟ ତତ୍ତ୍ୱ, ଏକମେବା ଦ୍ୱିତୀୟ ନାସ୍ତି। ଜୀବ କଦାପି ନାରାୟଣ ବା ଭଗବାନ ହେଇପାରିବ ନା। ଜୀବେর ସ୍ୱରୂପ হয় କୃଷ୍ଣ ନିତ୍ୟ ଦାସ, ସେ ନିତ୍ୟ ଦାସ। କୃଷ୍ଣସ୍ତୁ ଭଗବାନ ସ୍ୱୟଂ, କୃଷ୍ଣ ହିଁ ଭଗବାନ, ଅଦ୍ୱୟ ତତ୍ତ୍ୱ, ଏକମେବା ଦ୍ୱିତୀୟ ନାସ୍ତି। ତାହା କିପରି ହେବ? ଏଇ କଥା ଏମାନଙ୍କର ଜ୍ଞାନ ନାହିଁ, ସେମାନେ ନିଜେ ବିଭ୍ରାନ୍ତ। ଏଇ ତତ୍ତ୍ୱ ଭ୍ରମ ସେମାନଙ୍କର ଅଛି, ଅଥଚ ବୈଷ୍ଣବ ସନ୍ନ୍ୟାସୀ ଏମାନଙ୍କୁ କହୁଛନ୍ତି ଭାବୁକର ପରି କାହିଁକି କରୁଛ, ଏ ସନ୍ନ୍ୟାସୀର କର୍ମ ନୁହେଁ, ଧର୍ମ ନୁହେଁ, ଅଥଚ ଭ୍ରମ ତାଙ୍କଠାରେ ଅଛି।